ହାଇ ଫ୍ରେଣ୍ଡସ୍, ମୁଁ ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଜବ୍ ଗ୍ରାମ ରୋଜଗାର ସେବକର ନିଯୁକ୍ତି ରହିଛି। ତ ସେ ବିଷୟରେ ନୋଟିଫିକେସନ୍ ଦେଖିବା ଏବଂ କେଉଁଠୁ ପୋଷ୍ଟ ବାହାରିଛି ତାହା ଦେଖିବା। ତ ତା ଆଗରୁ ଯଦି ଆପଣ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା, ଆଜି ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଭ୍ୟାକେନ୍ସି ରହିଛି। ଆପଣଙ୍କର contractual arrangement of GRS under MNREGA, ଗ୍ରାମ୍ୟ ରୋଜଗାର ସେବକର ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଆପଣ କେମିତି PDFଟାକୁ ଡାଉନଲୋଡ଼୍ କରିବେ ତାହା ମୁଁ କହିଦେଉଛି। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯିବେ, ଯେଉଁଠିକି malkangiri.nic.in search କରିବେ। ତାପରେ ଆପଣଙ୍କୁ ରିକ୍ରୁଟମେଣ୍ଟରେ ଦେଖିବେ ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟଟି। ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟଟିରେ ଏଥିରେ ଆପଣ ଭ୍ୟୁ ରାଇଟ୍ ସାଇଡ଼୍ରେ ଦେଇଛି, ଏଥିରେ ଆପଣ ଡାଉନଲୋଡ଼୍ କରିନେବେ। ତ PDFଟି ମୁଁ ଡାଉନଲୋଡ଼୍ କରିସାରିଛି। ତ ଆଗକୁ ଦେଖିବା କ'ଣ କ'ଣ ରହିଛି ଡିଟେଲ୍। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ନୋଟିଫିକେସନ୍, ଯେଉଁଥିରେ କି ଦେଇଛି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ 21ଟି ପୋଷ୍ଟ ଗ୍ରାମ୍ୟ ରୋଜଗାର ସେବକ DRDA Malkangiri district ତରଫରୁ GRS ପଦବୀରେ ନିଯୁକ୍ତି ଅଛି। ତା ମନ୍ଥଲି ସାଲାରୀ ରହିଛି 7000 ଟଙ୍କା। ଭ୍ୟାକେନ୍ସି ପୋଜିସନ୍ ରହିଛି ST ପାଇଁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ ପୋଷ୍ଟ, SEBC ପାଇଁ ଓମେନ୍ କ୍ୟାଣ୍ଡିଡେଟ୍ ଦୁଇଟି ପୋଷ୍ଟ, ଅନରିଜର୍ଭେଡ଼ ଆପଣଙ୍କର ରହିଛି ସାତଟି ଏବଂ ଓମେନ୍ ପାଇଁ 11ଟି। ତ ଟୋଟାଲ୍ ଆପଣଙ୍କର ଓମେନ୍ ପାଇଁ ରହିଲା 14ଟି ଆଉ ଜେଣ୍ଟସ୍ ପାଇଁ ରହିଲା ସାତଟି, ତ ଟୋଟାଲ୍ 21ଟି ପୋଷ୍ଟ। ତାପରେ ଫ୍ରେଣ୍ଡସ୍, ଦେଖିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ରହିଛି, ଏଜ୍ ଲିମିଟ୍ ରହିଛି 18ରୁ 40 ବର୍ଷ ମଧ୍ୟରେ ହେଇଥିବ। ତାପରେ ଫ୍ରେଣ୍ଡ, ଦେଖିବା ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ଆପଣ PGDCA, BCA, MCA ବା MSc କରିଥିବେ। ତାପରେ ଫ୍ରେଣ୍ଡସ୍, ସାଇଟ୍ www.malkangiri.nic, ଇଏ ହେଉଛି ତା'ର ୱେବସାଇଟ୍। ଏଇଥିରେ ଆପଣ ଲଗ୍ଇନ୍ କରିକି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ। ତା ସହିତ ଆପଣଙ୍କର ଦେଇଛି ଦୁଇଟି attested 3.5 by 2.5 photograph ଏବଂ ଆଉ ଡକୁମେଣ୍ଟସ୍। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ଲେଟରରେ ଆପଣ ପୋଷ୍ଟ କରିବେ। ତାପରେ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ଆପଣ ଏଠି ତା'ର ପୁରା ଡିଟେଲ୍ ଦେଇଦେଇଛି। ସେ ଫର୍ମଟି ତ ମୁଁ ଆପଣଙ୍କୁ କହିଦେଲି। ତାପରେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାର୍କସିଟ୍, +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ ଆପଣଙ୍କର self attested computer proficiency 0 level and with Odia language, self attested valid residential certificate। ତାପରେ ଆପଣଙ୍କର caste certificate, self address envelope, two recent self attested pass size photograph, PH certificate ଯଦି PH ହେଇଥାନ୍ତି। ତାପରେ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଫର୍ମଟି, ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ରୋଜଗାର ସେବକ ଆବେଦନ ପତ୍ର, ଆବେଦନ କରୁଥିବା ଜିଲ୍ଲାର ନାମ, ପ୍ରାର୍ଥୀଙ୍କ ନାମ। ପୁରା ଫର୍ମଟି ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତାକୁ ଆପଣ ତାର ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଆପ୍ଲିକେସନ୍। ଏଠି ଦେଖନ୍ତୁ, ଏଠି ଦେଇଛି 25/10/2021 ସୁଦ୍ଧା ଆପଣ ଲେଟରଟି ପହଞ୍ଚିବା ଦରକାର। ରେଜିଷ୍ଟ୍ରେଟେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରି ଆପଣ ପଠାଇଦେବେ।